ସମୃଦ୍ଧି ଦିଦି, ଏଗ୍ରିଷ୍ଟାକ୍ ପଞ୍ଜୀକରଣ ସମୟରେ ଆଧାର ଦରକାର କି?
ହଁ, ପଞ୍ଜୀକରଣ ପାଇଁ ଆଧାର ନିହାତି ଦରକାର। ଆଉ ତା ସାଙ୍ଗରେ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ଓ ନିଜ ନାମରେ ଥିବା ଜମି ପଟ୍ଟା ମଧ୍ୟ ଦରକାର।
କେମିତି ଜଣେ ପଞ୍ଜୀକରଣ କରିପାରିବ?
ନିଜେ ପଞ୍ଜୀକରଣ କରିପାରିବେ, ଗାଁରେ ଥିବା ସହାୟକମାନଙ୍କ ଦ୍ୱାରା କରିପାରିବେ, ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ନହେଲେ ସରକାରୀ ଅପରେଟର ମାନେ କୃଷି ଓ ଆନୁଷଙ୍ଗିକ ବିଭାଗର ପଞ୍ଚାୟତ ସ୍ତରୀୟ କ୍ଷେତ୍ର କର୍ମଚାରୀମାନଙ୍କ ସହାୟତା ନେଇପାରିବେ। ୟା ଛଡ଼ା ଜନସେବା କେନ୍ଦ୍ର ଯୋଉଠି ନିଜର ସୁବିଧା ହେଉଛି, ସେଥିରେ ନିଜର ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ପାଇଁ କୌଣସି ଅର୍ଥ ଦବାକୁ ପଡ଼ିବ ନାହିଁ।
ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏଗ୍ରିଷ୍ଟାକ୍ ପଞ୍ଜୀକରଣ କାର୍ଯ୍ୟକାରୀ ହେଉଛି। ବିଭିନ୍ନ ସରକାରୀ ସହାୟତା ଯଥା ପିଏମ୍ କିଷାନ, ସିଏମ୍ କିଷାନ, ସାର କ୍ରୟ ଆଦିର ଲାଭ ଉଠାଇ ପାରିବେ। ବାରମ୍ବାର କାଗଜପତ୍ର ଦାଖଲ କରିବାର ସମସ୍ୟା ରହିବ ନାହିଁ। ଆଜି ହିଁ ଜନସେବା କେନ୍ଦ୍ର, କୃଷି କର୍ମଚାରୀ, ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ସହାୟକଙ୍କ ଦ୍ୱାରା ପଞ୍ଜୀକରଣ ସହଜରେ କରିପାରିବେ। ଅଧିକ ସୂଚନା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333 ସହ ଯୋଗାଯୋଗ କରନ୍ତୁ।